ଇଏ ଗୋଟେ ଗଛ ଆମ୍ବ, ତିନିଟା ଚାରିଟା ଗଛରୁ ଆମ୍ବ ମୁଁ ଆଣିଛି। ଆମର ଆମ୍ବ ବଗିଚା ଗୋଟେ ଅଛି, ସେଇ ବଗିଚାରୁ ମୁଁ ଆଣିଛି। ସେ ଆମ୍ବ ଗୁଡ଼ା ସବୁ ଖାଇବ, ନହେଲେ କ'ଣ କରିବ? ଆମ୍ବର ଆଚାର କର, ଆଚାର କରିକି ଆମର ଖାଇବା। ଆଉ ଆମ୍ବ ତ ସକାଳେ ପାଚି ଯାଉଛି, କ'ଣ କରିମୁ ଆଉ କେତେ କାହାକୁ ଦମୁ? ଗୁରୁ ବି ଖାଉଛନ୍ତି। ଆଉ ଏତିକି ଆଣିକି ରଖିଛି, ଆଉ କିଏ ନବ ଯଦି ଟିକେ ଦିଟା ଦେଇଦମୁ, ଆଉ ନହେଲେ ନାହିଁ ଆମେ ଆଚାର କରିକି ଖାଇବୁ। ଆଉ କ'ଣ କରିବୁ?
କହୁନାହାନ୍ତି।
ହଁ, ଖଟେଇ ଟିକେ କରିଦେବ, ପାଚିଲା ଆମ୍ବ ଖଟେଇ। ଆଉ କଞ୍ଚା ଆମ୍ବ କରନ୍ତି, ଆମର ପାଚିଲା ଟିକେ କରିକି ଖାଇମୁ। ଆମର ଯେତେବେଳେ ଅତିରିକ୍ତ ପାଚିଛି ଆମ୍ବଟା, କରିମୁ କ'ଣ? ଖଟେଇ କରିମୁ, ଜୁସ୍ କରିମୁ, କରିକି ଖାଇମୁ। ଆଉ ସଡ଼ା ବନା ହବ, ଏଇଟା ଜେଲି ଟାଇପ୍ର ଲାଗିବ, ଟିକେ ଖାଇକି ଦେଖିଏ। ଆଉ ଯଦି ସଡ଼ା ନ ବନେଇଛନ୍ତି, ଟିକେ ଆମ୍ବ ସଡ଼ା ବନେଇକି ଖାଇବେ। ଦେଖନ୍ତୁ, ମୁଁ ଏତିକି ଆମ୍ବ ଚକୁଟିକି ରଖିନି, ଏତିକି ଟାକୁରା, ଏତିକିଟା ଚୁପା। ଏଇଟା ପାଣି, ଏଇ ପାଣିଟା ପାଣି ଏଇ ଆହୁରି ଏଥର ପଡ଼ିଛି ଏଇ ଆମ୍ବ। ଏଇଟା ଚକୁଟା ଚାଲିଛି, ଏଇଟା ଫୁଟା ହବ, ଏଥିରେ ମସଲା ଦିଆହବ, ଦେଇକି ହବ। ଆଉ ଖାଇସାରିଲ ଆମ୍ବ ସଡ଼ା ବନେଇକି ଖାଇଏ, ଖାଇକି କେମିତିଆ ଲାଗୁଛି କମେଣ୍ଟ ଜଣେଇ ହେଲା। ଟିକେ ଏଇଟା ଥାଉ। କାଲି କାଟିକି ଦେଇଦେବୁ ଏଇ ଫାଳଟା ପୁଅ।
ହଁ, ସିଏ ଭଲ ପାଆନ୍ତି। ମତେ ମତେ ବି ଏଇଟା ଭଲ ଲାଗେନି।
ସିଏ ଭଲ ପାଏ, ମୁଁ ଭଲ ପାଏ। ଆଉ ମୋ ବଡ଼ ପୁଅ ବି ଭଲ ପାଏ। ଆଉ ଗ୍ରାଇଣ୍ଡିଙ୍ଗ କରି ପିଇବୁ।
ହଁ, ସେ ଜୁସ୍ ମୁସ୍ ଭଲ ଲାଗେ, କାମୁଡ଼ିକି ଖାଇନେ ଗୋଟେ ପାଟି କୁଣ୍ଡେଇ ହବ, ଭଲ ଲାଗେନି ମତେ ଦେଖିଦେଇକି।
ବିନା ଯୋଉ ବର୍ଷ ଆଇଲା ଧୁତି ବାନର ଆଣିଥିଲେ ସାତ ଆଠଟା ଖଣ୍ଡେ ଏଇଆକୁ।
ଏ ଭଜା କୁଚେଲା ଭଳିଆ କୁଚେଲି।
ଏଇଟା କ'ଣ? ଏଇଟା ତା ଶିରଟା କାଟିଦେମି। ଆଉ କି ଟିକେ ଟିକେ କରି ଖାଇବୁ ନା, ଗୋଟେ ଖଣ୍ଡ ଖଣ୍ଡ କାମୁଡ଼ିବୁ ନା। ଅଧେରା। ବାପାକୁ ଦେଲ ନା ବାକୁ?
ବାକୁ, ବାପାକୁ, ବୋଉକୁ, ଡାଡିକୁ।
ସମସ୍ତେ ଦେଇଛୁ ଖଣ୍ଡେ ଖଣ୍ଡେ?
ସମସ୍ତଙ୍କୁ ଦେଇ ଦେଇଛି, ବା ଖାଇଲେନି।
ଏଇଟା ଦିଅନ୍ତୁ, ମୁଁ ନେଇକି ତାଙ୍କୁ ଦେବି।
କୋଉଟା?
ଏଇ କାଟୁଛନ୍ତି।
ନେଇ ଆଉନ ଏବେ, ନେଇ ଆ।
ଖାଇବେ ନା ନେଇଯାଆନ୍ତୁ, ଆମେ ଏଠି ବସିକି ସମସ୍ତେ ଖାଇବା।
ଏଟା କ'ଣଟା ଘୁରେଇ ବାକୁ ବସେଇତେ ଦେବନି, ଖାଲି କି ମୋବାଇଲ ନେଇ ଆସି ମୁଁ ଏତିକି।
ହ୍ୟାଲୋ ସାଙ୍ଗମାନେ, ଆଜି ହେଉଛି ସକାଳର ଖାଇବା। ଦେଖନ୍ତୁ, ଏଇଟା ହେଉଛି କ'ଣ?
ଲେମ୍ବୁ।
ଲେମ୍ବୁ, ଏଇଟା ଆପେଲ, ଏଇଟା ହେଉଛି ସପୁରୀ ପଣସ। ସକାଳୁ ହେଲ୍ଦି ଖାଇବା, କିଏ ଖାଇବା ଆସ। ଫାଷ୍ଟ ସପୁରୀ ପଣସ ଟିକେ ଟ୍ରାଏ କରିବା।
ଟିକେ ବିଟ୍ ଲୁଣ ପକେଇଦେବି।
ବିଟ୍ ଲୁଣ ଟିକେ ପକା, ଭଲ ଲାଗିବ। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହେଉଛି ସପୁରୀ ପଣସ। ଏଇଟାକୁ ଟିକେ ବିଟ୍ ଲୁଣରେ ଗୋଳେଇବା, ଲୁଣରେ ଗୋଳେଇବା, ଗୋଳେଇକି ଖାଇବା।
ତମ ତାରକ ମେହତା କାଇଁ ଚାଲୁ ନାହିଁ ତ?
ବନ୍ଦ ଅଛି।
କାଇଁ ଚାଲୁନି ତମ ତାରକ ମେହତା?
ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ।
ଯା ପାଠ ପଢିବୁ।
ଲଗେଇଛି। ଆଜି ଆଉ ରାତିର ଖାଇବା ହେଉଛି, ଆଜି ଗୁରୁବାର, ସେଥିପାଇଁ ମଟର ଆଳୁ ତରକାରୀ ଆଉ ହେଉଛି ପିଠା।
ଚକୁଳି ପିଠା।
ଚକୁଳି ପିଠା, ବିରି ଚକୁଳି।
ଗୁଗୁଲା ବୁଲୁଛି ସିଆଡ଼େ।
ଏବେ ଲୁଣ ପଡ଼ିଗଲା କଥା ହେବା ଭିତରେ। ସେଇଟା ହେଉଛି ମେଥି ପତ୍ର ଟିକେ ପକେଇଦେବା। ଆଉ ମସଲା ଯେଉଁ ଅଦା ରସୁଣ ସବୁ ପେସା ହେଇଥିଲା ପକେଇଦେନି। ଏଇଟା ଗରମ ମସଲା, ଏଇଟା ହଳଦୀ ପଡ଼ିଗଲା। ଭିଡ଼ିଓ କରିଥିଲ ନା?
ଆଉଥରେ କର। ହଁ, ହଳଦୀ।
ମୋର ଯେଉଁ
ହଁ, ସବୁ ହେଇଛି।
କ'ଣ କୋଉଠୁ ହେଇନାହିଁ?
ହେଇଛି, ପକାଅ।
କୋଉଠୁ ହେଇନାହିଁ?
ହେଇଛି, ଏଇଟା ଟିକେ ବ୍ଲର୍ ହେଇଗଲା ତ, ସେଥିପାଇଁ ବନ୍ଦ କରିଦିଅ।
ତ ଏବେ ଲୁଣ, ମେଥି ପତ୍ର, ହଳଦୀ, ଗରମ ମସଲା ସବୁ ପଡ଼ିଗଲା। ଏବେ ଲଙ୍କା ଗୁଣ୍ଡ ପକେଇବା। ପକେଇଦେବା।
ର, ଫୋନ୍ କରୁଛି, ର ଟିକେ ର।
ଆଉ କ'ଣ ପକେଇବା? ଆଉ କ'ଣ?
ଗରମ ମସଲା ପକେଇଦଉନ।
ହଁ।
କୁଟା ଗରମ ମସଲାଟା।
ପକେଇଛି ବା।
ଫୁଟିଲା ବେଳେ ପକେଇଦିଅ ଟିକେ।
ଆଉ ଟିକେ କରି ପାଉଡ଼ର ପକେଇବା। ସେଦିନ ଜାଣିଛ, କନଫ୍ୟୁଜ୍ ହେଇକି।
କ'ଣ କନଫ୍ୟୁଜ୍ ହେଇ କ'ଣ ପକେଇଥିଲ?
ଏଇଟା ହେଉଛି କରି ପାଉଡ଼ର ପକେଇବା। ମାନେ ଚିକେନ୍ ମସଲା, କରି ପାଉଡ଼ର ଟିକେ ସେମ୍ ସେମ୍ ଦେଖାଯାଉଛି। ଥଣ୍ଡା ହେଇଥିଲା, ବାସ୍ନା କିଛି ହେଲା, ଧୀରେ ମସଲା ପକେଇ ଚିକେନ୍ ରାନ୍ଧିଦେଇଛି।
ମାନେ ଚିକେନ ମସଲାର କରି ପାଉଡ଼ର।
ଚିକେନ୍ ଦେହର କରି ପାଉଡ଼ର। ଏଇଟା ଭଲ ଭାବରେ ଟିକେ କଷିବା, ହେଇଗଲେ ଏଇଟା ଯୋଉ ସିଝେଇକି ରଖିଛି, ଏଇଟା ସିଝେଇକି ଯୋଉ ରଖିଛି ମାନେ କଷା
ଡାଇରେକ୍ଟ ପକେଇଦବ? ଆଳୁ ଛଡ଼େଇବ ନା ପକେଇବ? ହଁ, ପକେଇଦିଅ।
ଆଳୁ ସିଝି ଯାଇଛି, ତା ଦେହରେ ପକେଇଦେବା। ଆଉ ଛୋଟ ଆଳୁ ନା, ସେଥିପାଇଁ ଛଡ଼େଇ ହେଲାନି ବୋଲି ମୁଁ କାଟିଦେଲି। ଆଳୁ ଛଡ଼େଇକି ପକେଇବା ଆମେ। ଆଉ ଟିକେ ମସଲା ସିଝିଥାନ୍ତା।
ତୋ ମୁଣ୍ଡରେ କ'ଣ ବାନ୍ଧିଥିଲ? ଅଛି ବା, ମୋ କତିରେ ଅଛି, ମାନେ ନଉନି ମେନ୍ଥୋ ପ୍ଲସ୍।
ଥାଉ, ବନ୍ଦ କରିଦିଅ।